ମାଝୀ ନଷ୍ଟ ହୋଇଥିବା ଧାନ ଦେଖିବା ସହିତ ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ମୋହନ ଚରଣ ମାଝୀ। ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ ନୟାଗଡ଼ରୁ ଲାଇଭ୍ ଦେଖୁଛନ୍ତି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଚାଷୀଙ୍କୁ ଭେଟିବେ ଏବଂ ବିଭିନ୍ନ ବ୍ଲକ ବୁଲି ଦେଖୁଛନ୍ତି, ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଏହି କ୍ରମରେ ଯଦି କଥା କହିବା ତାହେଲେ ଯେଉଁ କାର୍ଯ୍ୟକ୍ରମ ରହିଛି, ନୟାଗଡ଼ ଜିଲ୍ଲା ଗସ୍ତ ରହିଛି, କାର୍ଯ୍ୟକ୍ରମ ରହିଛି, ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ବର୍ତ୍ତମାନ କାର୍ ଯୋଗେ ବିଭିନ୍ନ ଅଞ୍ଚଳକୁ ଯାଇ ଚାଷୀଙ୍କ ସହିତ ଭେଟୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ସାଙ୍ଗରେ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଚାଷୀଙ୍କର କ'ଣ କ୍ଷୟକ୍ଷତି ଘଟିଛି, କେତେ କ୍ଷୟକ୍ଷତି ଘଟିଛି, କେତେ ଏକର ଧାନ ଫସଲ ନଷ୍ଟ ହୋଇଛି, ବର୍ତ୍ତମାନ ଧାନ ଅମଳକ୍ଷମ ନା ନୁହେଁ ଏବଂ କେତେ କ୍ଷତିପୂରଣ ଦିଆଯିବ ତାକୁ ନେଇ ସମୀକ୍ଷା କରିବା ପାଇଁ ନିଜେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ମୋହନ ଚରଣ ମାଝୀଙ୍କୁ ସ୍ୱାଗତ କରିବା ପାଇଁ ଅନେକ କର୍ମୀ ରହିଛନ୍ତି, ଚାଷୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ କ୍ଷତିପୂରଣ ମିଳିପାରିବ। ପାଖରେ ରହିଛନ୍ତି ସୁରମା ପାଢ଼ୀ ମଧ୍ୟ ରହିଛନ୍ତି। କାରଣ ଯଦି କଥା କହିବା ତାହେଲେ ଅନେକ ଚାଷୀଙ୍କ ଚାଷ ନଷ୍ଟ ହୋଇଛି, ଅନେକ ଧାନ ଫସଲ ନଷ୍ଟ ହୋଇଛି। ଅମଳ ଅପେକ୍ଷାରେ ଥିବା ଧାନଗୁଡ଼ିକ ଲଗାଣ ବର୍ଷା ଯୋଗୁଁ, ଅଦିନିଆ ବର୍ଷା ଯୋଗୁଁ ଧାନ ଜମିରେ ହିଁ ନଷ୍ଟ ହୋଇଯାଇଛି। ଏ ହେଉଛି ସିଧାସଳଖ ଚିତ୍ର, ନୟାଗଡ଼ ଜିଲ୍ଲାର ଚିତ୍ର ଆପଣ ଦେଖୁଛନ୍ତି। ଅନେକ ଚାଷୀ ଅପେକ୍ଷା କରିଥିଲେ, ଅନେକ ସମୟ ଧରି ଅପେକ୍ଷା କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ନିଜ ଦୁଃଖ ଜଣାଇବେ, ହୋଇଥିବା କ୍ଷୟକ୍ଷତିର ସମ୍ପର୍କରେ ଅବଗତ କରାଇବେ। କାରଣ ସେମାନଙ୍କର ବର୍ଷଯାକର ଅମଳ ବା ଆହାର ଯେଉଁ ରହିଥିଲା ତାହା ଲଗାଣ ବର୍ଷାରେ ନଷ୍ଟ ହୋଇଯାଇଛି ଏବଂ ଏହି ନଷ୍ଟ ଦୁଃଖ ଜଣାଇବା ପାଇଁ, ଧାନ ଫସଲ ନଷ୍ଟର ଦୁଃଖ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଥିଲେ ଅନେକ ଚାଷୀ ଏବଂ ସେମାନେ ଧାନ ଗଛ ଧରି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଥିଲେ।
ହ୍ୟାଲୋ।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛି ନୟାଗଡ଼ର ଚିତ୍ର।
ଆଜ୍ଞା।
କ୍ଷୟକ୍ଷତିର ଆକଳନ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୟାଗଡ଼ ଜିଲ୍ଲାରେ ପହଞ୍ଚିଛନ୍ତି, ବିଭିନ୍ନ ବ୍ଲକ ବୁଲି ଦେଖୁଛନ୍ତି, ବିଭିନ୍ନ ଧାନ ଫସଲ ଦେଖୁଛନ୍ତି, ଏହା ଅମଳକ୍ଷମ କି ନୁହେଁ, ଅନେକ ଚାଷୀଙ୍କୁ ମଧ୍ୟ ଭେଟୁଛନ୍ତି। ସତୀଶ ଆମ ସହ ରହିଛନ୍ତି। ସତୀଶ, ଯାହା ଅପେକ୍ଷା କରିଥିଲେ ଚାଷୀମାନେ ଅପେକ୍ଷା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଆସିବେ, ଦୁଃଖ ଜଣାଇବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ସୁରମା ପାଢ଼ୀ ମଧ୍ୟ ରହିଛନ୍ତି। ପୁରା ଚାଷୀମାନେ ଅପେକ୍ଷା କରିଥିଲେ, ତାଙ୍କର ଅପେକ୍ଷାର ଅନ୍ତ ଘଟିଛି, ଅନ୍ତତଃ ପକ୍ଷେ ତାଙ୍କୁ ଉଚିତ କ୍ଷତିପୂରଣ ମିଳିବ। ଟିକେ ଅପଡେଟ୍ ଜାଣିବାକୁ ଚାହିଁବ ସତ୍ୟଜିତ।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯୋଉଠି ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି, ତାଙ୍କ ସହିତ ଆପଣ ଦେଖିବେ।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯୋଉଠି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ତାଙ୍କ ସହିତ ଆପଣ ଦେଖିବେ ଯଦି ରାଜସ୍ୱ ମନ୍ତ୍ରୀ ମଧ୍ୟ ଅଛନ୍ତି, ବାଚସ୍ପତି ମଧ୍ୟ ଉପସ୍ଥିତ ଅଛନ୍ତି, ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ ଅଞ୍ଚଳ ଯାଉଛି। ଏବଂ ସେଭଳି ଭାବରେ ଆପଣ ଦେଖିବେ ବିଧାୟକ ମଧ୍ୟ ଦୁଷ୍ମନ୍ତ ସ୍ୱାଇଁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଯେଉଁ କଥା ଆପଣ କହିଲେ ଯେ ନିଶ୍ଚିତ ଭାବରେ ଚାଷୀମାନଙ୍କର ଆଶା ଥିଲା, ଆମେ ଦେଖୁଛୁ ଅନେକ ସମୟ ହେଲା କଥା ମଧ୍ୟ ହେଉଥିଲୁ, ଚାଷୀମାନଙ୍କୁ ଯେଭଳି ପଚାରୁଥିଲୁ, ଆପଣ ଦେଖୁଥିବେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଚାଷୀମାନଙ୍କୁ ଡକାଉଛନ୍ତି, କଥା ହେବେ ସେମାନଙ୍କ ସହିତ, ଆଲୋଚନା କରିବେ, ତାଙ୍କ ଯେଉଁ ସମସ୍ୟା ରହିଛି, ତାଙ୍କର ଯେଉଁ ଅସୁବିଧା ରହିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଜଣେ ଜଣେ ଯେଉଁ ଚାଷୀ ଆସୁଛନ୍ତି, ସିଏ କିଭଳି ଭାବରେ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବେ ଏବଂ ସିଏ କିଭଳି ଭାବରେ ଯେ ତାଙ୍କର ସହିତ ଆଲୋଚନା କରିବେ, କଥାବାର୍ତ୍ତା କରିବେ।
ବୋଲୋ ଭାରତ ମାତା କି ଜୟ।
ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର।
ମାତରମ୍, ମାତରମ୍।
ଏବଂ ତା ସହିତ ଆପଣ ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଜିଲ୍ଲା ବୁଲିବା ଆରମ୍ଭ।
ସମସ୍ତେ ଏ ସ୍ଥାନକୁ ଆସନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ଯେଉଁ ଅଭିଯୋଗ, ଏଠି ଭଉଣୀମାନେ ତାଙ୍କ ଅଭିଯୋଗ ଏଠି ଶୁଣାଉଛନ୍ତି। ରାସ୍ତାରେ ଆସିଲା ବେଳେ ସମସ୍ତ ଆପଣଙ୍କର ବିଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଉଭୟ ତାକୁ ଦେଖିକିରି ଆସିଛନ୍ତି ଏବଂ ସ୍ଥାନେ ସ୍ଥାନେ ଚାଷୀମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଛନ୍ତି।
ହ୍ୟାଲୋ। ହ୍ୟାଲୋ।
ମୋର ସାରେ 4 କିଲୋ ବିଲ, ମୋର ସବୁ ଯାକ ଏମିତି ଗଜା ହେଇକି ପାଣିରେ ଭାସୁଛି। କଣ କରିବୁ? ନାଇଁ।
ହ୍ୟାଲୋ, ଏଠି ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ଏଇ ଯେଉଁ ଅଦିନିଆ ବର୍ଷା ଆଉ ଏ ଅଦିନିଆ ବର୍ଷା ଜନିତ ଯେଉଁ ଆପଣଙ୍କର ଧାନ ସଢ଼ି ନଷ୍ଟ ହେଇଯାଇଛି, ସେଥିପାଇଁ ଆପଣମାନେ ଫସଲ ବୀମା କରିଛନ୍ତି। ଯେଉଁ ଚାଷୀ ଭାଇ ଭଉଣୀମାନେ ଫସଲ ବୀମା କରିଛନ୍ତି ଆଉ ସେମାନେ ଯାହାର କ୍ଷତି ହେଇଛି ଏଇ ଅଦିନିଆ ବର୍ଷାରେ, ଆପଣମାନେ ତୁରନ୍ତ ଯେଉଁ ଆମର କୃଷି ରକ୍ଷକ ଆପ୍, କୃଷି ରକ୍ଷକ କିଏ ପାଟି କରୁଛି, ଯେଉଁ କୃଷି ରକ୍ଷକ ଆପ୍ ଅଛି 14447, 14447, ଏଇ ନମ୍ବରରେ ଆପଣମାନେ କୃଷି ଅଧିକାରୀ ପାଖରେ, ଆର୍ଆଇ ପାଖରେ, ନହେଲେ ଜନସେବା କେନ୍ଦ୍ରରେ, ତହସିଲଦାର ପାଖରେ, ବିଡ଼ିଓ ପାଖରେ, କୃଷି ଅଧିକାରୀମାନଙ୍କର ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ ଆପଣମାନେ ସେଠି ସେଇ ନମ୍ବର ମାଧ୍ୟମରେ କମ୍ପ୍ଲେନ୍ ଦିଅନ୍ତୁ ଯେ ଆମର ଏତେ ଜମି ଥିଲା। ଆପଣ କେତେ ମାର୍କ ଜମି ଅଛି କହିଲ? 5 ମାଣ ଅଛି। ଏ ମା କହୁଛନ୍ତି ମୋର 5 ମାଣ ଅଛି, ନଷ୍ଟ ହେଇଯାଇଛି। ତମର କେତେ ଅଛି? 4 ମାଣ ଅଛି, ନଷ୍ଟ ହେଇଯାଇଛି। ଆପଣମାନେ କମ୍ପ୍ଲେନ୍ ଦେଲା ପରେ ଯାଇକି ଆମେ ଜାଣିବୁ ଯେ ଆପଣଙ୍କର ଧାନ ବର୍ଷା ଯୋଗୁଁ ନଷ୍ଟ ହେଇଛି ବୋଲି। ଆପଣ ଯଦି କମ୍ପ୍ଲେନ୍ ନ କଲେ ଇଏ ଜଣାପଡ଼ିବ ନାହିଁ। କିଛି ପ୍ରଶ୍ନ ଅଛି ଯେ ଯେଉଁମାନଙ୍କର ଭାଗ ଚାଷୀ ଅଛନ୍ତି, ଭାଗ ଚାଷୀମାନେ ଆପଣମାନେ ମଧ୍ୟ ଲିଖିତ ଆକାରରେ ଆର୍ଆଇ ପାଖରେ, ତହସିଲଦାର ପାଖରେ, ବିଡ଼ିଓ ମାନଙ୍କର ପାଖରେ ବି କମ୍ପ୍ଲେନ୍ ଦିଅନ୍ତୁ। ଏବଂ ଆଉ ଯେଉଁମାନଙ୍କର ଚାଷୀ ଅଛନ୍ତି ଆପଣମାନେ କିନ୍ତୁ ପଞ୍ଜୀକୃତ ବା ଫସଲ ବୀମାରେ ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ମଧ୍ୟ ଦରଖାସ୍ତ ଦିଅନ୍ତୁ। ଯେହେତୁ ଏ ଅଦିନିଆ ବର୍ଷାରେ ଲଗାତାର 2 ଦିନ 2ଟା ଆସିଲା, ଗୋଟେ 20ରୁ 22 ଭିତରେ ହେଲା, ମଝିରେ 2 ଦିନ ବନ୍ଦ ହେଇଗଲା, ପୁଣି ଆଉ ଥରେ ବର୍ଷା ହେଲା। ମୁଁ ଆପଣଙ୍କର ଯେଉଁଦିନ ବର୍ଷା ହେଉଥିଲା ସେଦିନ ମୁଁ ଆପଣଙ୍କର ଜିଲ୍ଲାକୁ ଆସିଥିଲି ନୟାଗଡ଼କୁ। ମୁଁ ସେଦିନ ମଧ୍ୟ ବର୍ଷାରେ ଭିଜି ଭିଜି ଆପଣଙ୍କର ନୟାଗଡ଼ ମହୋତ୍ସବ ମୁଁ ଏଠି ସେ ଯେଉଁ ଉତ୍ସବରେ ମୁଁ ଉପସ୍ଥିତ ଥିଲି। ତେଣୁ ବର୍ଷା ପ୍ରକୃତରେ ହେଇଛି, ଧାନ ପ୍ରବଳ ଭାବରେ ଆପଣଙ୍କର ଚାଷରେ କ୍ଷତି ହେଇଛି ଆପଣମାନଙ୍କୁ। ସେଥିପାଇଁ ମୁଁ ନିଜେ ତରଫରୁ, ଆପଣମାନେ ମୋତେ କେହି ଅନୁରୋଧ କଲେ ନାହିଁ, ମୁଁ କିନ୍ତୁ ନିଜ ଆଡ଼ୁ ମୁଁ ଆସିଛି। ମୁଁ ନୟାଗଡ଼କୁ ଯିବି, ରଣପୁର ଅଞ୍ଚଳକୁ ଆସିବି ଯେଉଁଠି ବେଶୀ କ୍ଷୟକ୍ଷତି ହେଇଛି ବୋଲି, ଏବଂ ନିଜେ ଆସିକରି ଦେଖିବା ପାଇଁ ମୁଁ ଏଠି ଆପଣମାନଙ୍କର ପାଖରେ ଆଜି ଉପସ୍ଥିତ ହେଇଛି। ଏବଂ ତାହା ସହିତ ମଧ୍ୟ ଏଠି ଆମର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନାର ମନ୍ତ୍ରୀ ଆମର ସୁରେଶ ପୂଜାରୀ ମହାଶୟ ବି ମୋ ସାଙ୍ଗରେ ଅଛନ୍ତି। ଆପଣଙ୍କର ସ୍ଥାନୀୟ ବିଧାୟିକା ଏବଂ ଆମର ମାନ୍ୟବର ବାଚସ୍ପତି ମହୋଦୟା ସେ ବି ଏଠି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ତେଣୁକରି ଆପଣମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଆପଣମାନେ ଆଜି ସନ୍ଧ୍ୟା 12ଟା ଭିତରେ ଇଏ ଅଭିଯୋଗ କରିବାର ସେଇ ଯେଉଁ ଟୋଲ୍ ଫ୍ରି ନମ୍ବରରେ 14447ରେ ଅଭିଯୋଗ କରନ୍ତୁ। ଯେଉଁମାନେ ପଞ୍ଜୀକୃତ କରିଛନ୍ତି ଫସଲ ବୀମାରେ ବା ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନେ କରିନାହାନ୍ତି ସେମାନେ ମଧ୍ୟ ଦରଖାସ୍ତଟିଏ ଆର୍ଆଇ ପାଖରେ, ବିଡ଼ିଓ ପାଖରେ, ତହସିଲଦାର ପାଖରେ, ଜିଲ୍ଲା ଅଧିକାରୀମାନଙ୍କର ପାଖରେ, କୃଷି ଅଧିକାରୀ ପାଖରେ କମ୍ପ୍ଲେନଟା ଦିଅନ୍ତୁ। ନିଶ୍ଚିତ ଭାବରେ ସରକାର ବିଚାର କରୁଛନ୍ତି। କୌଣସି ଚାଷୀର ଦୁଃଖ ଯେଉଁ ଆସିଛି, ବିପଦ ଆସିଛି, ସେଥିରେ ସରକାର ଉଦ୍ଧାର ନିଶ୍ଚିତ ଭାବରେ କରିବେ। ଯେଉଁଠି ଚାଷୀଙ୍କୁ କ୍ଷତିପୂରଣ ବାବଦରେ ଆମେ ସରକାରୀ ରେଟ୍ ଯେଉଁଟା 2300 ଟଙ୍କା ଥିଲା, ସେ ଜାଗାରେ ସରକାର ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପର କ୍ୱିଣ୍ଟାଲରେ 2300ରୁ ଆହୁରି ବଢ଼େଇକରି 3100 ଟଙ୍କା ପର୍ଯ୍ୟନ୍ତ କରିକିରି ଆପଣମାନଙ୍କୁ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦେବୁ ବୋଲି କହିଥିଲୁ। ତାହା ଏବେ ସବୁ ଚାଷୀ ଯିଏ ଧାନ ସରକାରକୁ ଦଉଛନ୍ତି, ନାମ ଲେଖା ହେଲା ପରେ 48 ଘଣ୍ଟା ଭିତରେ ଆପଣଙ୍କର ସମସ୍ତ ପଇସା ଆପଣମାନଙ୍କର ଡିବିଟି ଜରିଆରେ ଆପଣମାନଙ୍କର ଖାତାକୁ ଯାଉଛି। ଏଣୁ ଆପଣମାନଙ୍କର କୌଣସି ପ୍ରକାରର କ୍ଷତି ସହିବା ପାଇଁ ସରକାର ଦେବେ ନାହିଁ, ଆପଣ ନ୍ୟାୟ ପାଇବେ, କ୍ଷତିର ଭରଣା ମଧ୍ୟ ସରକାର କରିବେ। ଧନ୍ୟବାଦ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଅନ୍ତତଃ ପକ୍ଷେ ଏହି ପ୍ରତିକ୍ରିୟା ହିଁ ଯଥେଷ୍ଟ ଗୋଟିଏ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ।
ଏହି ପ୍ରତିକ୍ରିୟା ହିଁ ଯଥେଷ୍ଟ ଧାନ ହରାଇଥିବା ଯେଉଁ ଚାଷୀ ପାଇଁ। ସତ୍ୟଜିତ, ଅନ୍ତତଃ ପକ୍ଷେ ମୁଁ ଯେଉଁ କଥା କହୁଥିଲି ଯେ ମୁଖ୍ୟମନ୍ତ୍ରୀଙ୍କ ଏହି ଆଶ୍ୱାସନା, ଏ ଧୈର୍ଯ୍ୟ ଧରିବାକୁ ଯେଉଁ ପରାମର୍ଶ, ଏହା ଯଥେଷ୍ଟ ଚାଷୀଙ୍କ ପାଇଁ।
ବିଲକୁଲ ଭାବରେ ଦେଖନ୍ତୁ, ସିଧାସଳଖ ମୁଖ୍ୟମନ୍ତ୍ରୀ ଯେଉଁ ଚାଷୀମାନଙ୍କ ସହିତ କଥା ହେଲେ, ଗୋଟିଏ କଥା ଦେଖିବେ ଆପଣ ଯେ ପ୍ରତିଶ୍ରୁତି ଦେଇଛନ୍ତି ସବୁ ଚାଷୀ ଏଥିରେ ଯେଉଁ ସାହାଯ୍ୟ ପାଇବେ, ସରକାର ସମସ୍ତଙ୍କ କଥା ବୁଝିବେ। ଅର୍ଥାତ୍ ଭାଗ ଚାଷୀ ବା ପଞ୍ଜୀକୃତ ନାହାନ୍ତି ଯେଉଁ ଚାଷୀ ସେମାନଙ୍କୁ କେବଳ ନୁହେଁ, ସେ ଯଦି ଆପଣ ଦେଖିବେ ଯେ ଅନ୍ୟ ଯେଉଁ ଚାଷୀମାନେ ଯେଉଁମାନେ କରିନାହାନ୍ତି ସେମାନେ ଅନେକ ସମୟରେ କ୍ଷତିପୂରଣ ପାଆନ୍ତି ନାହିଁ, ଏଭଳି ମଧ୍ୟ କଥା ସାମ୍ନାକୁ ଆସେ। କିନ୍ତୁ ବର୍ତ୍ତମାନ ଯଦି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମସ୍ତେ କ୍ଷତିପୂରଣ ପାଇବେ, ସମସ୍ତେ ଯେଉଁ ପାଇବେ, ସାହାଯ୍ୟ ପାଇବେ। ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ଚାଷୀମାନଙ୍କ ସହିତ ନିଜେ ରହିଥିଲେ ମୁଖ୍ୟମନ୍ତ୍ରୀ, ସେ କଥା ହେଉଛନ୍ତି ଏବଂ ଆଲୋଚନା କରୁଥିଲେ। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ଥିଲା ଏବଂ ତା ସହିତ ଯଦି ଆମେ ଦେଖିବା ଯେ ବର୍ତ୍ତମାନ କଥା ବାହାରିବା ପରେ, ଯେ ମୁଖ୍ୟମନ୍ତ୍ରୀ କଥା ହେବା ପରେ ଯଦି ଆପଣ ଦେଖୁଥିବେ ବର୍ତ୍ତମାନ ବାହାରୁଛନ୍ତି ଏବଂ ଏହାପରେ ଗଜପତି ଗସ୍ତ ଅଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ ଯେଉଁ କଥା ଆପଣ ପଚାରିଲେ ଯେ ନିଶ୍ଚିତ ଭାବରେ କହିପାରିବା ଯେ ଚାଷୀଙ୍କ ମନରେ ଆଶା ବିଶ୍ୱାସ ଅଧିକା ଆସିଛି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି ତାଙ୍କ ପାଖକୁ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଅଭିଯୋଗ ଭାବରେ ଆର୍ଆଇଙ୍କୁ ବା ବିଡ଼ିଓଙ୍କୁ ବା ତହସିଲଦାର ଯେଉଁମାନେ ଅଛନ୍ତି ତାଙ୍କୁ ଜଣାନ୍ତୁ, ଜଣାଇଲା ପରେ ତାଙ୍କ କଥା ବୁଝାଯିବ, ତାଙ୍କୁ ସରକାର ସାହାଯ୍ୟ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁକରି ଏ ବ୍ୟବସ୍ଥା ସବୁକିଛି କରାଯିବ, ସବୁ ଚାଷୀଙ୍କ କଥା ବୁଝିବେ ସରକାର, ସେଥିପାଇଁ ସେ ନିଜେ ଆସିଛନ୍ତି। ଏବଂ କିଛି ଦେଖୁଥିବେ ମହିଳା ଚାଷୀ ମଧ୍ୟ ଆସିଥିଲେ, ତାଙ୍କର କେତେ ଜମି ନଷ୍ଟ ହେଇଛି, କ'ଣ ହେଇଛି ଏ ବାବଦରେ ପଚାରି ମଧ୍ୟ ବୁଝୁଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଇଏ ଗୋଟିଏ ବିରଳ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି କ୍ଷୟକ୍ଷତି କେବଳ ଅଫିସର ନୁହଁ, କ୍ଷୟକ୍ଷତି ପାଇଁ ଯଦି ଆକଳନ ପାଇଁ ଏଠି ଯଦି ଦେଖିବା ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି।
ନିହାତି ଭାବରେ ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି। ସତ୍ୟଜିତ, ଆଉ ଗୋଟିଏ ବଡ଼ କଥା ହେଉଛି ଯେ କ୍ଷତିପୂରଣ ମିଳିବା ଆଉ ଠିକ୍ ସମୟରେ ମିଳିବା, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଉ ଏ ଗୁରୁତ୍ୱପୂର୍ଣ୍ଣକୁ ଭଲ ଭାବରେ ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ, ଏଇଥିପାଇଁ ନା ଆପଣ ରେଜିଷ୍ଟ୍ରେସନ କରନ୍ତୁ, ଅର୍ଥାৎ 14447 ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ଏଇ ଟୋଲ୍ ଫ୍ରି ନମ୍ବରରେ ଚାଷୀ ଅଭିଯୋଗ କରନ୍ତୁ, ଏକଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଅଭିଯୋଗ କରିବାକୁ କୁହାଯାଇଛି ଆଜି ଏବଂ ଅଭିଯୋଗ
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ଭିଜୁଆଲ ରଣପୁରର ଚିତ୍ର ଆମେ ଦେଖୁଛନ୍ତି। ନୟାଗଡ଼ ଜିଲ୍ଲାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଙ୍ଗରେ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ସ୍ଥାନୀୟ ବିଧାୟିକା ତଥା ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ରହିଛନ୍ତି, ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ରହିଛନ୍ତି। ଏହା ଭିତରେ ଚାଷୀଙ୍କୁ ସିଧାସଳଖ ୱାନ୍ ଟୁ ୱାନ୍ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ମାଣେ ଜମି ହେଉ କିମ୍ବା ଏକର ଏକର ଜମି, ଯେତିକି ବି ଧାନ ନଷ୍ଟ ହୋଇଛି, ଯେତିକି ବି ଧାନ କ୍ଷତି ଘଟିଛି, ତାକୁ କ୍ଷତିପୂରଣ ମିଳିବ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇ ମଧ୍ୟ କିଛି ଚାଷୀ ଧାନ ଦେଖାଇଛନ୍ତି ଯେ କିଭଳି ଭାବରେ ଧାନ ନଷ୍ଟ ହୋଇଯାଇଛି, ଜମିରେ ହିଁ ନଷ୍ଟ ହୋଇଛି। ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି ଗାଡ଼ି ଅଟକାଇ। ଏହା ହିଁ ଚିତ୍ର ବୟାନ କରୁଛି ଯେ ଚାଷୀଙ୍କ ଆଶା ଟିକେ ବଢ଼ିଯାଇଛି, ଚାଷୀଙ୍କର କ୍ଷତିପୂରଣ ମିଳିବାର ଆଶା ଟିକେ ବଢ଼ିଯାଇଛି। ଏଇଥିପାଇଁ ନା ଭାଗ ଚାଷୀ ହୁଅନ୍ତୁ ବା ସିଧାସଳଖ ଚାଷୀ ହୁଅନ୍ତୁ, ସେମାନେ ଫସଲ ବୀମା କରିଥାନ୍ତୁ ବା ନ କରିଥାନ୍ତୁ, କିଛି ପରବାୟ ନାହିଁ, ପ୍ରତ୍ୟେକ ଚାଷୀଙ୍କୁ କ୍ଷତିପୂରଣ ମିଳିବ, ସମସ୍ତେ କ୍ଷତିପୂରଣ ପାଇବେ, ଏହି ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆଶା ମଧ୍ୟ ଚାଷୀ ରଖିଛନ୍ତି ଯେ ତାଙ୍କୁ କ୍ଷତିପୂରଣ ମିଳିବ। ଏଥିପାଇଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ଶବ୍ଦ ହିଁ ଯଥେଷ୍ଟ ଚାଷୀ ପାଇଁ, ନ୍ୟାୟ ମିଳିବ, କିଛି ଶବ୍ଦ ହିଁ ଯଥେଷ୍ଟ ଚାଷୀଙ୍କ ପାଇଁ। ଏଇଥିପାଇଁ ନା ବ୍ୟସ୍ତ ଅନେକ ବିବ୍ରତ କରି ପକାଏ, ବ୍ୟସ୍ତ ବିବ୍ରତ ହେଲେ ଚାଷୀ ମଧ୍ୟ ଅନେକ ସମୟରେ ଏକ ଚରମ ପଦକ୍ଷେପ ମଧ୍ୟ ନେଇଯାଏ। ତେଣୁ ଏକଥା ମଧ୍ୟ ସୂଚନା ଦେଇଛନ୍ତି ଯେ ଚାଷ ଜମି ନଷ୍ଟ ହୋଇଛି, ଚାଷ କ୍ଷତିଗ୍ରସ୍ତ ହୋଇଛି, କ୍ଷତିପୂରଣ ମିଳିବ, ନ୍ୟାୟ ମିଳିବ ଏବଂ କ୍ଷଣିକ ଧୈର୍ଯ୍ୟହରା ହରାଇ କିଛି ଏପଟ ସେପଟ କାମ କରନ୍ତୁ ନାହିଁ, ଏକଥା ମଧ୍ୟ ସିଧାସଳଖ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, ଏଥିପାଇଁ ଅନୁରୋଧ କରିଛନ୍ତି ଯେଉଁ ଚାଷୀଙ୍କର କ୍ଷତି ଘଟିଛି, ଧାନ ଫସଲ ନଷ୍ଟ ହୋଇଛି, ସେମାନେ 14447 ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରି ଅଭିଯୋଗ ଦାଖଲ କରିପାରିବେ।
କୃଷି ରକ୍ଷକଙ୍କ ସହିତ ଆଲୋଚନା କରିପାରିବେ, ସମ୍ପୃକ୍ତ ଆର୍ଆଇଙ୍କ ଅଭିଯୋଗ ଜଣାଇ ପାରିବେ। ଏଥିପାଇଁ ଟୋଲ୍ ଫ୍ରି ନମ୍ବର ସରକାରଙ୍କ ତରଫରୁ ଅଣାଯାଇଛି ଏବଂ କୌଣସି ଚାଷୀ ଯେମିତି ବଞ୍ଚିତ ନ ହେବେ, ଅର୍ଥାତ୍ କୌଣସି ଚାଷୀ ଯେମିତି ଫସଲ ନଷ୍ଟର କ୍ଷତିପୂରଣରୁ ବଞ୍ଚିତ ନ ହେବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ସରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସେପଟେ କ୍ଷେତରେ ଓହ୍ଲେଇଲେ।
ସତେଜ, ଆପଣ ଯଦି ଅଛନ୍ତି, ଆମେ ଅନ୍ତତଃ ପକ୍ଷେ ଟିକେ ପ୍ରତିକ୍ରିୟା ନେଇପାରିବା କି? ଓକେ, ଠିକ ଅଛି। ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ସତେଜ ପ୍ରଧାନ ଗ୍ରାଉଣ୍ଡ ଜିରୋରେ ରହିଥିଲେ ଏବଂ ସେ ଆଲୋଚନା ମଧ୍ୟ କରୁଥିଲେ, ଚାଷୀଙ୍କ ପ୍ରତିକ୍ରିୟା ନେଉଥିଲେ। ଚାଷୀ ଅନେକ ଆଶା ବାନ୍ଧିଛନ୍ତି ଯେ ତାଙ୍କୁ କ୍ଷତିପୂରଣ ମିଳିବ ଏବଂ ଏଇ ଭିଜୁଆଲ ଆପଣ ଦେଖୁଛନ୍ତି ଯେ କ୍ଷୟକ୍ଷତି ସମୀକ୍ଷା କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି, ସାଙ୍ଗେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ମଧ୍ୟ ରହିଛନ୍ତି।